ଖୁସି ମାନେ ବହୁତ ଖୁସି। ମୁଁ ଆସିକି ପହଞ୍ଚିଛି ଏଠି 10:30 ବେଳେ। ଆଉ ମାନେ ସାଙ୍ଗ ଆସିବାର ଥିଲା, କିନ୍ତୁ କିଏ ଆସିନାହାନ୍ତି। ମୁଁ ଏକୁଟିଆ ହିଁ ଆସିଛି। କିନ୍ତୁ ବସ୍ ବି ଏତେ ଭିଡ଼ ଭିତରେ ମୋତେ ବି ସିଟ୍ ବି ମୋତେ ସେ ଦେଇ ଦେଇଛନ୍ତି। ପୁଣି ଆସିକି ଏଠି ତିନିଥର ମୁଁ ଅଲରେଡ଼ି ଦର୍ଶନ କରିସାରିଲିଣି, କିନ୍ତୁ ଗଜବେଶ ହେଇନାହାନ୍ତି। ଗଜବେଶ ଦର୍ଶନ କରିକି, ପ୍ରସାଦ ପାଇକି, ସାରଳା ଦର୍ଶନ କରି ଯିବି।
ସେଇଟା ତ ମହାପ୍ରଭୁ ଆମକୁ ନେଇକି ଆସିଛନ୍ତି ଏ ବର୍ଷ। ମାନେ ଆଶ୍ଚର୍ଯ୍ୟ ପ୍ରକାର, ଆମର ଆସିବାର ନଥିଲା, ହଠାତ୍ ବାହାରିକି ଆସିଛୁ ଯେ ଗଜାନନ ବେଶ ଦେଖିବୁ ଆମେ ସ୍ନାନ ମଣ୍ଡପରେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କର କରୁଣା ନହେଲେ ଗଛର ପତ୍ର ତ ହଲିବନି, ତ ଆମେମାନେ ବି ଆସିପାରିବାନି। ତ ସେଇ ହିସାବରେ ଆମେ ଆଜି ଏତେ ଇଏରେ ବାହାରିକି ଆସିଛୁ। ରାସ୍ତାରେ ବର୍ଷା ବି ହେଇଗଲା। ଆମେ କହିଲୁ ଯାଉ, ଠାକୁରଙ୍କର କରୁଣା, ଆଜି ମହାପ୍ରଭୁଙ୍କର ଇଚ୍ଛା, ଆଜି ବର୍ଷା ହେଲା, ଆମେ ଆସିକି ପହଞ୍ଚିଛୁ ଆରାମସେ। ଆଜି ଦର୍ଶନ କରିକି ଯିବୁ। ସେ ଦୁର୍ଲଭ ଦର୍ଶନ, ସେଥିରେ ଆମେ ତାକୁ କଳ୍ପନା କରି କିଛି କହିପାରିବୁନି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.